Welcome back to our channel. ଏ ଭିଡ଼ିଓରେ ସମ୍ବାଦ ପେପରରେ ପ୍ରକାଶ ପାଇଥିବା ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର ଅବଜେକ୍ଟିଭ ଓ ସବଜେକ୍ଟିଭ କ୍ୱେଶ୍ଚନ୍ ବିଷୟରେ ଡିସ୍କସ୍ କରିବା, ଯେଉଁଟାକି SA 2 exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ହିଷ୍ଟ୍ରି ଓ ଜୋଗ୍ରାଫି ମିଶାଇକି ଟୋଟାଲ୍ 80 ମାର୍କ କ୍ୱେଶ୍ଚନ୍ ପଡ଼ିବ। ତାହେଲେ ହିଷ୍ଟ୍ରିରେ କେତେ ମାର୍କ ରହିବ MCQ ନା 25 ମାର୍କର MCQ ରହିବ ଆଉ ଲଙ୍ଗ କ୍ୱେଶ୍ଚନ୍ ବା ସବଜେକ୍ଟିଭ କ୍ୱେଶ୍ଚନ୍ ରହିବ 15 ମାର୍କର। ସେହିପରି ଜୋଗ୍ରାଫିରେ ମଧ୍ୟ MCQ question ରହିବ 25ଟି ଆଉ ଲଙ୍ଗ କ୍ୱେଶ୍ଚନ୍ ରହିବ 15 ମାର୍କର। ତାହେଲେ ଏ ଭିଡ଼ିଓରେ କେବଳ ଆମେ ହିଷ୍ଟ୍ରିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା, ଆଉ ଗୋଟେ ଭିଡ଼ିଓରେ ଜୋଗ୍ରାଫିର ମଧ୍ୟ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଆରମ୍ଭ କରିବା ତାହେଲେ। ପ୍ରଥମେ MCQ question ଦେଖିନେବା, ତାପରେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, କିଏ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାର ସମ୍ପାଦକ ଥିଲେ? ଅପସନ୍ ଅଛି ଦାଦା ଅବଦୁଲ୍ଲା, ରବୀନ୍ଦ୍ରନାଥ ଠାକୁର, ମହାଦେବ ଦେଶାଇ, ମହାତ୍ମା ଗାନ୍ଧୀ। ତାହେଲେ ଆନ୍ସର୍ ହେବ ମହାତ୍ମା ଗାନ୍ଧୀ। ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାର ସମ୍ପାଦକ ଥିଲେ ମହାତ୍ମା ଗାନ୍ଧୀ ଏବଂ ଏହି ପତ୍ରିକା ସେ ଦକ୍ଷିଣ ଆଫ୍ରିକାରେ ଥିବା ସମୟରେ ଲେଖିଥିଲେ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଭାରତୀୟମାନଙ୍କୁ ଅବଗତ କରିବା। ଠିକ୍ ଅଛି, ନେକ୍ସଟ ଦେଖିବା। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ଅପସନ୍ ଅଛି ଚମ୍ପାରଣ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ତାହେଲେ ଏହାର ଆନ୍ସର୍ ହେବ ଚମ୍ପାରଣ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ ଥିଲା ଚମ୍ପାରଣ ଆନ୍ଦୋଳନ। ନେକ୍ସଟ ଅଛି, କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଅପସନ୍ ଅଛି ସୁରେନ୍ଦ୍ରନାଥ ବାନାର୍ଜୀ, ଦାଦାଭାଇ ନାରୋଜୀ, ଗୋପାଳ କୃଷ୍ଣ ଗୋଖଲେ, ଜେ.ବି. କୃପାଳିନୀ। ତାହେଲେ ଆନ୍ସର୍ ହେବ ଗୋପାଳ କୃଷ୍ଣ ଗୋଖଲେ। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। କ୍ୱେଶ୍ଚନ୍ ନମ୍ବର 4ରେ ଅଛି, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ କେଉଁ ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? ଅପସନ୍ ରହିଛି ସମ୍ବଲପୁରର ମିଶ୍ର, କଟକର ଦାସ, ପୁରୀର ରଥ, ବାଲେଶ୍ୱରର ସେନାପତି। ତାହେଲେ ଆନ୍ସର୍ ହେବ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ଖୁଦାଇ ଖିଦମତଗାର କାହା ଦ୍ୱାରା ଗଠିତ ହୋଇଥିଲା? ଅପସନ୍ ଅଛି ଖାନ ଅବଦୁଲ ଗଫର ଖାନ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଆନି ବେସନ୍ତ। ତାହେଲେ ଏହାର ଆନ୍ସର୍ ହେବ ଖାନ ଅବଦୁଲ ଗଫର ଖାନ ଖୁଦାଇ ଖିଦମତଗାର ଗଠନ କରିଥିଲେ। ନେକ୍ସଟ ଅଛି, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଗାନ୍ଧିଜୀଙ୍କ ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କରିଥିଲେ? ଅପସନ୍ ଅଛି ୱିଲିଂଟନ୍, କ୍ଲିମେଣ୍ଟ ଅଟଲି, ୱିନଷ୍ଟନ୍ ଚର୍ଚିଲ୍, ଜେମ୍ସ ଫୋର୍ଡ। ତାହେଲେ ଏହାର ଆନ୍ସର୍ ହେବ ୱିନଷ୍ଟନ୍ ଚର୍ଚିଲ୍। ୱିନଷ୍ଟନ୍ ଚର୍ଚିଲ୍ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କରିଥିଲେ ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକ ହେଇଥିଲା 1931 ମସିହାରେ ଆଉ ପ୍ରଥମ ଗୋଲଟେବୁଲ ବୈଠକ ହେଇଥିଲା 1930 ମସିହାରେ। ପ୍ରଥମ ଗୋଲଟେବୁଲ ବୈଠକରେ ଗାନ୍ଧିଜୀ ବା କଂଗ୍ରେସ ଯୋଗ ନ ଦେବାରୁ ବିଫଳ ହୋଇଥିଲା ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମୁସଲମାନ, ହିନ୍ଦୁ ଓ ହରିଜନମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନିର୍ବାଚନ ବ୍ୟବସ୍ଥା କରାଯାଇଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 7ରେ ଅଛି, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଅପସନ୍ ଅଛି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଚୌଧୁରୀ, ହରେକୃଷ୍ଣ ମହତାବ। ତାହେଲେ ଆନ୍ସର୍ ହେବ ଗୋପବନ୍ଧୁ ଚୌଧୁରୀ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଚୌଧୁରୀ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା 1930 ମସିହାରେ। କେତେ ମସିହାରେ ଆରମ୍ଭ ହୋଇଥିଲା? 1930 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ ଅଛି, କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ? ଅପସନ୍ ଅଛି ବିନୋବା ଭାବେ, ଗୌରମୋହନ ଦାସ, ଗୋପବନ୍ଧୁ ଚୌଧୁରୀ, ମଥୁରା ମୋହନ ବେହେରା। ତାହେଲେ ଆନ୍ସର୍ ହେବ ବିନୋବା ଭାବେ। ନେକ୍ସଟ ଅଛି, ଓଡ଼ିଶାର କେଉଁ ସ୍ଥାନର ଗୁଳିକାଣ୍ଡ ଘଟଣାକୁ ଜାଲିଆନାୱାଲା ହତ୍ୟାକାଣ୍ଡ ସହ ତୁଳନା କରାଯାଏ? ଅପସନ୍ ଅଛି ଧାମନଗର, ଇରମ, ନିମାପଡ଼ା, ଇଞ୍ଚୁଡ଼ି। ତାହେଲେ ଏର ଆନ୍ସର୍ ହେବ ଇରମ। ଓଡ଼ିଶାର ଇରମ ଗୁଳିକାଣ୍ଡ ଘଟଣାକୁ ଜାଲିଆନାୱାଲା ହତ୍ୟାକାଣ୍ଡ ସହ ତୁଳନା କରାଯାଏ ଏବଂ ଇରମ ଗୁଳିକାଣ୍ଡକୁ ରକ୍ତ ତୀର୍ଥ ମଧ୍ୟ କୁହାଯାଏ। ଏବଂ ଜାଲିଆନାୱାଲା ହତ୍ୟାକାଣ୍ଡ ହୋଇଥିଲା 1919 ମସିହା ଏପ୍ରିଲ 13 ତାରିଖରେ। ଏପ୍ରିଲ 13ରେ ହେଇଥିଲା କ'ଣ? ଜାଲିଆନାୱାଲା ହତ୍ୟାକାଣ୍ଡ। ପଞ୍ଜାବର ଅମୃତସରଠାରେ ଜାଲିଆନାୱାଲା ହତ୍ୟାକାଣ୍ଡ ହୋଇଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 10, ସୁଭାଷ ଚନ୍ଦ୍ର ବୋଷ କାହାକୁ ନିଜ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଅପସନ୍ ଅଛି ଚିତ୍ତରଞ୍ଜନ ଦାସ, ବିପିନ ଚନ୍ଦ୍ର ପାଲ, ଗୋପାଳକୃଷ୍ଣ ଗୋଖଲେ, ମହାତ୍ମା ଗାନ୍ଧୀ। ତାହେଲେ ଆନ୍ସର୍ ହେବ ଚିତ୍ତରଞ୍ଜନ ଦାସ। ସୁଭାଷ ଚନ୍ଦ୍ର ବୋଷ ଚିତ୍ତରଞ୍ଜନ ଦାସଙ୍କୁ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ନେକ୍ସଟ ଅଛି, ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା?
ଅପସନ୍ ଅଛି 23, 25, 26, 27। ଆନ୍ସର୍ ହେବ 26। କେତେ ଥିଲା? 26ଟି ଥିଲା। ନେକ୍ସଟ ଅଛି, ଗଡ଼ଜାତମାନଙ୍କର ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥାକୁ କ'ଣ କୁହାଯାଉଥିଲା? ଅପସନ୍ ଅଛି ବେଠି, ବେଗାରୀ, ରସଦ, ମାଗଣ। ତାହେଲେ ଏହାର ଆନ୍ସର୍ ହେବ ବେଗାରୀ। କ'ଣ କୁହାଯାଉଥିଲା? ବେଗାରୀ ବୋଲିକି କୁହାଯାଉଥିଲା। ତାପରେ ରହିଛି, କିଏ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ? ଅପସନ୍ ଅଛି ନୀଳଗିରି ମହାରାଜା, ଆଠଗଡ଼ ମହାରାଜା, କଳାହାଣ୍ଡି ମହାରାଜା, କନିକା ମହାରାଜା। ତାହେଲେ ଏହାର ଆନ୍ସର୍ ହେବ କଳାହାଣ୍ଡିର ମହାରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ତାପରେ ରହିଛି, କେବେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା? ଅପସନ୍ ଅଛି 1947 ଜାନୁଆରୀ 1, 1949 ଜାନୁଆରୀ 1, 1948 ଜାନୁଆରୀ 1, 1950 ଫେବୃଆରୀ 1। ତାହେଲେ ଏହାର ଆନ୍ସର୍ ହେବ 1949 ଜାନୁଆରୀ 1 ତାରିଖରେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 15, କେଉଁ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର ପି.ସି. ମହାଲନବିସ୍? ତାହେଲେ ଅପସନ୍ ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏହାର ଆନ୍ସର୍ ହେବ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ। ତାପରେ ରହିଛି, କେଉଁ ପଞ୍ଚବାର୍ଷିକ ଯୋଜନାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା? ଅପସନ୍ ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଆନ୍ସର୍ ହେବ ଚତୁର୍ଥ। ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। କ୍ୱେଶ୍ଚନ୍ ନମ୍ବର 17ରେ ରହିଛି, କେବେଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା? ଅପସନ୍ ଅଛି 1969, 1978, 1991, 1997। ଆନ୍ସର୍ ହେବ 1991 ମସିହାରେ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା। ନେକ୍ସଟ ଅଛି, କେଉଁଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଅଛି ମୁମ୍ବାଇ, ଦିଲ୍ଲୀ, ଖଡ଼ଗପୁର, ଚେନ୍ନାଇ। ତାହେଲେ ଆନ୍ସର୍ ହେବ ଖଡ଼ଗପୁର। କ'ଣ ହେବ ଆନ୍ସର୍? ଖଡ଼ଗପୁର ହେବ ଆନ୍ସର୍। ତାପରେ ରହିଛି, ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ଅଛି ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବିନୋବା ଭାବେ, ମୌଲାନା ଆବୁଲ କାଲାମ ଆଜାଦ। ତାହେଲେ ଏର ଆନ୍ସର୍ ହେବ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ ଥିଲେ। କ୍ୱେଶ୍ଚନ୍ ନମ୍ବର 20ରେ ରହିଛି, 1974 ମଇ 18 ତାରିଖରେ ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେଉଁଠାରେ କରିଥିଲା? ଅପସନ୍ ଅଛି ଚାନ୍ଦିପୁର, ପଖରାନ, ଇନ୍ଦୋର, ଥିରୁବନନ୍ତପୁରମ। ତାହେଲେ ଆନ୍ସର୍ ହେବ ପଖରାନ। କେଉଁଠାରେ କରିଥିଲେ? ପଖରାନଠାରେ କରିଥିଲେ। ନେକ୍ସଟ ଅଛି, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଅପସନ୍ ଅଛି ଭାସ୍କର ପ୍ରଥମ, ଆପଲ, ଆର୍ଯ୍ୟଭଟ୍ଟ, ଧ୍ରୁବ। ତାହେଲେ ଆନ୍ସର୍ ହେବ ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ନାମ ଥିଲା ଆର୍ଯ୍ୟଭଟ୍ଟ। ନେକ୍ସଟ ଅଛି, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଅପସନ୍ ଅଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ବିଚାରପତି। ତାହେଲେ ଆନ୍ସର୍ ହେବ ରାଷ୍ଟ୍ରପତି। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 23ରେ ରହିଛି, କେନ୍ଦ୍ରୀୟ ମୋଟରଯାନ ଆକ୍ଟ କେଉଁ ମସିହାରେ ସଂଶୋଧିତ ହୋଇଛି? ଅପସନ୍ ଅଛି 2016, 2017, 2018, 2019। ତାହେଲେ ଏହାର ଆନ୍ସର୍ ହେବ 2019 ମସିହାରେ କ'ଣ ସଂଶୋଧିତ ହେଇଛି। କେନ୍ଦ୍ରୀୟ ମୋଟରଯାନ ଆକ୍ଟ 2019 ମସିହାରେ ସଂଶୋଧିତ ହୋଇଛି। ନେକ୍ସଟ ଅଛି, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? ଅପସନ୍ ଅଛି 20, 21, 18, 15। ତାହେଲେ ଏହାର ଆନ୍ସର୍ ହେବ 18 ବର୍ଷ। ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା ହେଉଛି 18। ଆଉ ଲାଷ୍ଟରେ ରହିଛି, ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ ହୋଇଥିଲା? ଅପସନ୍ ଅଛି 2015, 2016, 2018, 2020। ତାହେଲେ ଏହାର ଆନ୍ସର୍ ହେବ 2018 ମସିହାରେ ପ୍ରଣୟନ ହୋଇଥିଲା। ତାହେଲେ MCQ question ସରିଯାଇଛି। ବର୍ତ୍ତମାନ ଆମେ ଦେଖିବା ସବଜେକ୍ଟିଭ କ୍ୱେଶ୍ଚନ୍ ବା ଲଙ୍ଗ କ୍ୱେଶ୍ଚନ୍ କେଉଁ ଟାଇପ୍ର ପଡ଼ିବ। ତାପରେ ରହିଛି ପାର୍ଟ 2। ପାର୍ଟ 2ରେ ସବଜେକ୍ଟିଭ କ୍ୱେଶ୍ଚନ୍ ରହିଛି। ସମୟ 1 ଘଣ୍ଟା ଦିଆଯିବ ଏବଂ ଫୁଲ୍ ମାର୍କ ରହିବ 30। ଏ ଯେଉଁ 30 ମାର୍କ ରହିଛି, ଏଇଟା ହିଷ୍ଟ୍ରି ଆଉ ଜିଓଗ୍ରାଫି ମିଶିକି ରହିଛି। ହିଷ୍ଟ୍ରିରୁ 15 ମାର୍କ ଆସିବ ଆଉ ଜିଓଗ୍ରାଫିରୁ 15 ମାର୍କ ଆସିବ। ତାହେଲେ ଏ ଭିଡ଼ିଓରେ କେବଳ ଆମେ ହିଷ୍ଟ୍ରିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରୁଛେ। ଠିକ୍ ଅଛି, ତାହେଲେ ଆଉ ଗୋଟେ ଭିଡ଼ିଓରେ ଆମେ ଜିଓଗ୍ରାଫିର ଡିସ୍କସ୍ କରିବା। ତାହେଲେ ଟୋଟାଲ୍ ଟାଇମ୍ କେତେ ରହିବ ଲଙ୍ଗ କ୍ୱେଶ୍ଚନ୍ ପାଇଁ? 1 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 30। ତାହେଲେ କ୍ୱେଶ୍ଚନ୍ ନମ୍ବର 1 ଦେଖିନେବା କ'ଣ ରହିଛି। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ଲେଖ, ଯେଉଁଟାକି 4 ମାର୍କ ରହିଛି। କିମ୍ବା ଆଉ ଗୋଟେ କ୍ୱେଶ୍ଚନ୍ ଦିଆଯାଇଥିବ, ପରମାଣୁ ଶକ୍ତିର ବିକାଶ ପାଇଁ ଭାରତ ସରକାର କି ପଦକ୍ଷେପ ନେଇଛନ୍ତି? ଖରେ ରହିଛି ସଂକ୍ଷେପରେ ଲେଖ, 2 ମାର୍କର କ୍ୱେଶ୍ଚନ୍ ରହିବ। ଉତ୍କଳ ଦୀପିକାର ସମ୍ପାଦକ କିଏ ଓ ଏହା କେଉଁଠାରେ ପ୍ରକାଶିତ ହୋଇଥିଲା? କିମ୍ବା ଆଉ ଗୋଟେ କ୍ୱେଶ୍ଚନ୍ ଥିବ, ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ଏହାକୁ ଆୟତନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ତାହେଲେ 4 ମାର୍କର ଗୋଟେ କ୍ୱେଶ୍ଚନ୍ ରହିବ, ଦୁଇଟା କ୍ୱେଶ୍ଚନ୍ ଥିବ, ଗୋଟେ କରିବା ପାଇଁ ହେବ। ସେହିପରି 2 ମାର୍କର ଗୋଟେ କ୍ୱେଶ୍ଚନ୍ ଥିବ, ଦୁଇଟା କ୍ୱେଶ୍ଚନ୍ ଦିଆଯାଇଥିବ, ଗୋଟେ କରିବା ପାଇଁ ହେବ। ଆଉ କ'ଣ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ଗରେ ରହିଛି ସଂକ୍ଷେପରେ ଲେଖ, ଏଟାର ବି 2 ମାର୍କ ରହିବ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେବେ ଓ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କିମ୍ବାରେ କ୍ୱେଶ୍ଚନ୍ ଦିଆଯାଇଥିବ ଆଉ ଗୋଟେ, ମିଶନ ଶକ୍ତି ଯୋଜନାର ଉଦ୍ଦେଶ୍ୟ କ'ଣ? ତାପରେ କ୍ୱେଶ୍ଚନ୍ ନମ୍ବର 2ରେ ରହିଛି ଭାରତ ଓ ଚୀନ ସୀମା ବିବାଦ ବିଷୟରେ ଏକ ଟିପ୍ପଣୀ ଲେଖ, ଯେଉଁଟାକି 3 ମାର୍କର ରହିବ। କିମ୍ବାର ଆଉ ଗୋଟେ କ୍ୱେଶ୍ଚନ୍ ଥିବ, ନେପାଳ ଓ ଭାରତ ମଧ୍ୟରେ ଶାନ୍ତି ଓ ବନ୍ଧୁତାର ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ଏହି ରାଜିନାମାରେ କେଉଁ ସବୁ ବିଷୟରେ ସୂଚନା ଦିଆଯାଇଛି? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଛି ଖରେ, କଚ୍ଛତିବୁ ଦ୍ୱୀପଟି କେଉଁଠାରେ ଅବସ୍ଥିତ? ଏହି ଦ୍ୱୀପକୁ ନେଇ କେଉଁ ଦୁଇ ଦେଶ ମଧ୍ୟରେ ସମସ୍ୟା ସୃଷ୍ଟି ହୋଇଥିଲା? ଏଇଟା 2 ମାର୍କର ରହିବ। और ଆଉ ଗୋଟେ କ୍ୱେଶ୍ଚନ୍ ଥିବ, କେବେ କାହା ମଧ୍ୟସ୍ଥତାରେ ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଆଉ ଲାଷ୍ଟରେ ଅଛି ଅମାନତ ରାଶି କ'ଣ? ଜଣେ ପ୍ରାର୍ଥୀ ଏହି ରାଶିକୁ କେତେବେଳେ ହରାଇଥାଏ? କିମ୍ବାରେ ଅଛି ବଳବତ୍ତକରଣ କିପରି ଗାଡ଼ି ଚାଳକମାନଙ୍କୁ ଉଚିତ ମାର୍ଗ ଦେଖାଇଥାଏ? ଯଦି ସବଜେକ୍ଟିଭ ପେପର ଆମେ କହିବା, ତାହେଲେ 2 ମାର୍କର କ୍ୱେଶ୍ଚନ୍ ରହିବ 4ଟା, ଯେଉଁଟାକି 8 ମାର୍କ ହେବ। 3 ମାର୍କର କ୍ୱେଶ୍ଚନ୍ ରହିବ ଗୋଟେ ଏବଂ 4 ମାର୍କର କ୍ୱେଶ୍ଚନ୍ ରହିବ ଗୋଟେ। ଟୋଟାଲ୍ ହେଇଯିବ କେତେ ମାର୍କ ନା 15 ମାର୍କ। ଠିକ୍ ଅଛି, ଆଉ ଏଇ ଯେଉଁ ସବଜେକ୍ଟିଭ ପେପର ରହିଲା ହିଷ୍ଟ୍ରିର, ତାର ଯଦି କ୍ୱେଶ୍ଚନ୍ ଆନ୍ସର୍ ଦରକାର ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତା ପାଇଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ଏବଂ ନେକ୍ସଟ ଭିଡ଼ିଓରେ ଆମେ ଜିଓଗ୍ରାଫିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.